ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର କ୍ଲାସ୍ ଟାର୍ଗେଟ୍ ସିଟେଟ୍ 2021, CHT ନୁହେଁ, CHT exam ଆଜି ସରିଗଲା। ତ ଆଜିଠୁ ଆମର ଟାର୍ଗେଟ୍ ରହିଲା କ'ଣ? ସିଟେଟ୍ 2021, ଯେଉଁଟାକି ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ। ଯେଉଁମାନେ ଆପ୍ଲାଏ କରୁଛନ୍ତି, ବୋଥ୍ ପେପର୍ 1 ହଉ କି ପେପର୍ 2 ହଉ, ତ ବୋଥ୍ ପାଇଁ ଆମର ଆଜି ଟାର୍ଗେଟ୍ ରହିଲା, ଟାର୍ଗେଟ୍ ସିରିଜ୍ କ୍ଲାସ୍ ହେବ। ତ ଡିଟେଲ୍ସ ଆଜି କ୍ଲାସ୍ରେ ଆମେ ଡିସ୍କସନ୍ କରିବା, ଡିଟେଲ୍ସ ସିଲାବସ୍, ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ଆମର ପେପର୍ 1ରେ, ପେପର୍ 2ରେ ଡିଟେଲ୍ସ ସିଲାବସ୍। ଆଉ ଆଜିଠୁ 50 ଡେଜ୍ ଆମର ରହିବ ପ୍ଲାନିଂ। ତ କେବେ ଏକ୍ଜାମ୍ କ'ଣ ଡିଟେଲ୍ସ ଆଜି ଡିସ୍କସନ୍ କରିବା। ତା ସହିତ ଆଉ ଆପଣମାନଙ୍କର ପ୍ଲାନିଂ କ'ଣ ରହିବ, ଆମର କ୍ଲାସ୍ର ପ୍ଲାନିଂ କ'ଣ ରହିବ, କେମିତି ସିକ୍ୟୋର କରିବେ ଆପଣମାନେ 90 ମାର୍କ ରଖିଲେ ପାସ୍ ହେବେ, କେମିତି ସିକ୍ୟୋର କରିବେ, ଇଜିଲି କେମିତି ସିକ୍ୟୋର କରିବେ, ସେ ବିଷୟରେ ଡିସ୍କସନ୍ କରିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ସବୁ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ପାଇପାରିବେ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ସହିତ ପ୍ରତ୍ୟେକ କ୍ଲାସ୍ ପରେ ଟେଲିଗ୍ରାମ ଚ୍ୟାନେଲରେ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦିଆଯିବ, ଯେଉଁଗୁଡ଼ାକି ଆପଣମାନେ ସଲ୍ୟୁସନ୍ କଲେ ଆପଣମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ନିହାତି ବେଟର୍ ହେବ। ତ ଟାର୍ଗେଟ୍ ସିଟେଟ୍ 2021। ତ ଆମେ ଟାର୍ଗେଟ୍ ସିଟେଟ୍ 2021ର ଆଜି ଫାଷ୍ଟ ଆମର ରହିଛି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବୋଲି ଭାବନ୍ତୁ। ତ ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା? ଫାଷ୍ଟ ଡିସ୍କସନ୍ କରିବା। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଗୋଟେ କଥା କହୁଛି, ଯେଉଁଟାକି ଆଜି ଆପଣମାନଙ୍କର ଷ୍ଟାର୍ଟ ହେଉଛି କରେକ୍ସନ୍ ଅଫ୍, ଯେଉଁଟାକି ଯଦି ଆପ୍ଲିକେସନ୍ ଫର୍ମ ଆପଣମାନଙ୍କର କିଛି ଭୁଲ ହେଇଛି, ତ ଆପଣ କରେକ୍ସନ୍ କରିପାରିବେ, ଯେଉଁଟାକି ଡେଟ୍ ଷ୍ଟାର୍ଟ ହେଉଛି ଆଜିର ଡେଟ୍ ତ 28/10ରୁ 3/11 ପର୍ଯ୍ୟନ୍ତ ଷ୍ଟାର୍ଟ ହେଉଛି। ତ ଆପଣ ଯଦି ଭୁଲ ହେଇଛି, ଯେତେ ଜଲ୍ଦି ଆପଣମାନଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚୁଛି, ଆପଣମାନେ ଯାଇକି କରେକ୍ସନ୍ କରିନିଅନ୍ତୁ। ଭୁଲ ମାନେ ଆପଣମାନଙ୍କର ଯଦି ନେମ୍ ଭୁଲ ଅଛି କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଭୁଲ ଅଛି କି ଯଦି ଏକ୍ଜାମ୍ ସେଣ୍ଟର ବି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଫାଷ୍ଟ ସେକେଣ୍ଡ ଚେଞ୍ଜ କରିବେ, ତ ସେଇଟା ବି ଚେଞ୍ଜ କରନ୍ତୁ। କିନ୍ତୁ 3 ତାରିଖ ଆଗରୁ ଆପଣ ଚେଞ୍ଜ କରିଦେବେ। ଯେତେ ଜଲ୍ଦି ଚେଞ୍ଜ କରିବେ ସେତେ ଭଲ। ଆଉ ଗୋଟେ ପ୍ରୋବ୍ଲେମ୍ ରହୁଛି, DElEd ପିଲାଙ୍କ କଥା କହୁଛି, ସେମାନେ ତାଙ୍କ ଇନଷ୍ଟିଚ୍ୟୁଟ୍ ନାଁ ପାଉନାହାନ୍ତି। ଇନଷ୍ଟିଚ୍ୟୁଟ୍ ନାଁ ଯଦି ପାଉନାହାନ୍ତି, ଲାଷ୍ଟକୁ ପଳେଇବେ, ଅଦର୍ସ ଥିବ, ଅଦର୍ସରେ ଆପଣମାନେ ଯାଇକି BSc Odisha ଦେଇପାରିବେ। ଆଉ ବିଏଡ଼୍ରେ ବି ଯଦି ସେମିତି କିଛି ପ୍ରୋବ୍ଲେମ୍ ଅଛି, ଆପଣ ଇନଷ୍ଟିଚ୍ୟୁଟ୍ ନାଁ ପାଉନାହାନ୍ତି, ପୁରା ତଳକୁ ପଳେଇବେ, ଅଦର୍ସ ମାରିବେ, ମାରିଲା ପରେ ଆପଣମାନଙ୍କର ଯେଉଁ ୟୁନିଭର୍ସିଟି ନାଁ ଦେଇକି ଆପଣମାନେ ଆଗକୁ କରିପାରିବେ। ତ ଡିଟେଲ୍ସ ରହିଲା, କରେକ୍ସନ୍ ଆଜିଠୁ ଷ୍ଟାର୍ଟ ହେଉଛି। ତ ଆମର ଆଜି ଯେଉଁ କ୍ଲାସ୍ ଅଛି, ସେ ବିଷୟରେ ଫାଷ୍ଟ ଆମେ ଡିସ୍କସନ୍ କରିବା ମାର୍କ ଡିଷ୍ଟ୍ରିବ୍ୟୁସନ୍। ତ ମାର୍କ ଡିଷ୍ଟ୍ରିବ୍ୟୁସନ୍ରେ ଆମେ ଫାଷ୍ଟ ଦେଖିବା ପେପର୍ 1ର, ପେପର୍ 2ର କ'ଣ, ତାପରେ ଦେଖିବା ସିଲାବସ୍, ତାପରେ ଦେଖିବା 90+ ମାର୍କ କେମିତି ସିକ୍ୟୋର ଇଜିଲି ହେଇଯାଉଛି ଆପଣମାନଙ୍କର। 6-7 ଦିନ ଯଦି ଚେଷ୍ଟା କରିବେ, 90+ ମାର୍କ ଆସିଯିବ। ତାପରେ ଦେଖିବା ପ୍ଲାନିଂ। ତ ପ୍ଲାନିଂ କାହାର? ବୋଥ୍ ଆପଣମାନଙ୍କର ପଢ଼ିବାରେ ଆଉ ଆମର କ୍ଲାସ୍ରେ। ତ ଆପଣମାନଙ୍କର ଆମର ବୋଥରେ ପ୍ଲାନିଂ ରହିବ। ତ ଫାଷ୍ଟ ଷ୍ଟାର୍ଟିଂ କରିବା ମାର୍କ ଡିଷ୍ଟ୍ରିବ୍ୟୁସନ୍। ତ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆମେ ଯେତେବେଳେ ଷ୍ଟାର୍ଟ କରିବା, ଫାଷ୍ଟ ଡିସ୍କସନ୍ କରିବା କାହା ବିଷୟରେ ନା ପେପର୍ 1। ତ ପେପର୍ 1ରେ ଆଉ ପେପର୍ 2ରେ କ'ଣ ଆମର ରହିଛି ଡିଫରେନ୍ସ ଦେଖନ୍ତୁ। ପେପର୍ 1ରେ ଆମର ଟପିକ୍ ରହିଛି CDP, ତାପରେ ରହିଲା ଆମର ଲାଙ୍ଗୁଏଜ୍ 1, ଯେଉଁଟାକି ଓଡ଼ିଆ ରହିବ ଆପଣମାନଙ୍କର, ଯେଉଁଟାକି ଲାଙ୍ଗୁଏଜ୍ 1, ଇଂଲିଶ ରହିବ ଯେଉଁଟାକି ଲାଙ୍ଗୁଏଜ୍ 2, ତାପରେ ରହିବ ମ୍ୟାଥ୍, ତାପରେ ରହିବ EVS। ତ ଏଇ ଯେଉଁ ପାଞ୍ଚଟି, ଏଇ ପାଞ୍ଚଟି ସମସ୍ତଙ୍କ ପାଇଁ କମ୍ପଲସରି, ସେ ଆର୍ଟ୍ସ ହଉ ସାଇନ୍ସ ହଉ। ଏଇଟା ରହିଲା ପେପର୍ 1ରେ। ତ CDPରୁ ଆସିବ 30ଟି କ୍ୱେଶ୍ଚନ୍, ଓଡ଼ିଆରୁ ଆସିବ 30ଟି କ୍ୱେଶ୍ଚନ୍, ଇଂଲିଶରୁ ଆସିବ 30ଟି, ମ୍ୟାଥରୁ ବି 30ଟି, EVSରୁ ବି 30ଟି। ତ ସବୁ ପାର୍ଟରୁ 30 30ଟି କ୍ୱେଶ୍ଚନ୍ ଆମର ଆସିଲା ପେପର୍ 1ରେ। ସେମିତି ପେପର୍ 2ରେ କ'ଣ ହେଇଛି ନା ପେପର୍ 2ରେ CDP, English, sorry, Odia, English ଆପଣମାନଙ୍କର ସେମ୍ ରହିଲା। ସାଇନ୍ସ ପିଲାମାନଙ୍କର ମ୍ୟାଥ୍ EVS ବଦଳି ଆସିଯିବ ସାଇନ୍ସ 30 ମାର୍କ, ବୁଝିହେଲା? ଆର୍ଟ୍ସ ପିଲାମାନଙ୍କର କ'ଣ ହେବ? ମ୍ୟାଥ୍ EVS କଟିଯିବ, ଆସିଯିବ କେଉଁଟା ନା ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସରୁ 60 ମାର୍କ ଆସିଯିବ, ବୁଝିହେଲା? ତ ଏଇଟା ମାର୍କ ଡିଷ୍ଟ୍ରିବ୍ୟୁସନ୍। ତାପରେ ଡିଟେଲ୍ସ ଡିସ୍କସନ୍ କରିବା। ତ CDP first discussion କରିବା। ତ CDPରେ ଆମର ରହୁଛି କ'ଣ ନା 30 ମାର୍କ।
30 ମାର୍କରୁ ଯେଉଁ ରହୁଛି ପେପର ୱାନ୍, ପେପର ୱାନ୍ରେ ଆମର CDP ଯାହା ବି କ୍ୱେଶ୍ଚନ୍ ଆସିବ, ପ୍ରାଇମେରୀ ସ୍କୁଲ ଚିଲଡ୍ରେନ୍ ବିଷୟରେ ଆସିବ। ଯେହେତୁ ପେପର ୱାନ୍ଟା ପ୍ରାଇମେରୀ ସ୍କୁଲ ପାଇଁ, ତ ପ୍ରାଇମେରୀ ସ୍କୁଲ ଚିଲଡ୍ରେନ୍ ପାଇଁ କ୍ୱେଶ୍ଚନ୍ ଆସିବ, ଏଲିମେଣ୍ଟାରୀ ପାଇଁ ଆସିବ ନାହିଁ। ପ୍ରାଇମେରୀ ମିନ୍ସ ଆମର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆସିବ। ତାପରେ ରହିଲା CDPରେ କ୍ୱେଶ୍ଚନ୍ କେଉଁ ପାର୍ଟରୁ ଆସୁଛି। CDPରେ କ୍ୱେଶ୍ଚନ୍ ଆମର ଚାଇଲ୍ଡ ଡେଭଲପମେଣ୍ଟରୁ। ତ ଚାଇଲ୍ଡ ଡେଭଲପମେଣ୍ଟରୁ ଆମର ଆସିବ 15 ମାର୍କ। ଚାଇଲ୍ଡ ଡେଭଲପମେଣ୍ଟ ଭିତରେ ଗ୍ରୋଥ୍ ଡେଭଲପମେଣ୍ଟ ରହିଥିବ, ତାପରେ ପିଆଜେଟ୍, ଭାଇଗୋଟସ୍କି, କୋଲବର୍ଗ ଥିଓରି। ତ ସେଇ ଯେଉଁ ରହିଛି ଚାଇଲ୍ଡ ଡେଭଲପମେଣ୍ଟ ବିଷୟରେ ଯେତିକି ଥିଓରି, ସେଥିରୁ ଆସିଲା 15 ମାର୍କ। ତାପରେ ଇନକ୍ଲୁସିଭ୍ ଏଜୁକେସନରୁ ଆସିବ 5 ମାର୍କ। ତ ଇନକ୍ଲୁସିଭ୍ ଏଜୁକେସନରୁ ଆସିବ 5 ମାର୍କ। ଇନକ୍ଲୁସିଭ୍ ଏଜୁକେସନ୍ ମାନେ ଆମର ଯେଉଁ ରହିଛି children with special need, diverse classroom, ସେ ବିଷୟରେ ଆସିଲା 5 ମାର୍କ। ତାପରେ ଲର୍ଣ୍ଣିଂ ଆଣ୍ଡ ପେଡାଗୋଜିରୁ ଆସିବ 10 ମାର୍କ। ଲର୍ଣ୍ଣିଂ ଆଉ ପେଡାଗୋଜିରୁ ଆସିଲା କେତେ ନା 10 ମାର୍କ। ତ ହେଇଗଲା 30 ମାର୍କ, ବୁଝିହେଲା? ତାପରେ ନେକ୍ସଟ ଯିବା ଲାଙ୍ଗୁଏଜ ୱାନ୍ ଦେଖିବା, ଓଡ଼ିଆ। ତ ଲାଙ୍ଗୁଏଜ ୱାନ୍ ଆପଣମାନଙ୍କର ଓଡ଼ିଆ, ଓଡ଼ିଆରେ ବି ଆସିବ 30 ମାର୍କ। ତ ଓଡ଼ିଆରେ ଯେଉଁ 30 ମାର୍କ ଆସିବ, କଣ୍ଟେଣ୍ଟରୁ ଆସିବ କେତେ? 15, ପେଡାଗୋଜିରୁ ଆସିବ 15। ତ କଣ୍ଟେଣ୍ଟରୁ ଆସିଲା କେତେ? 15। ତ କଣ୍ଟେଣ୍ଟରୁ ଯେଉଁ 15 ଆସିବ, ସେ ଯେଉଁ 15, ତାପରେ ପେଡାଗୋଜିରୁ ରହିଲା 15। ତ କଣ୍ଟେଣ୍ଟରୁ ଯେଉଁ ଆସିଲା 15, ସେ 15 ମାର୍କ ଆମର ପଡ଼ିବ କ'ଣ? ଟୋଟାଲି ପଡ଼ିବ ପ୍ୟାସେଜ୍। ତ passage one, passage two. Passage one ଆମର ଦେବ ଗୋଟେ କ'ଣ ନା ଆମର ଗୋଟେ ଷ୍ଟୋରି ଦେବ କି ଡ୍ରାମା ଦେବ। ପ୍ୟାସେଜ୍ ଟୁରେ ଆମକୁ ଦେବ ଗୋଟେ ଆମର ପଏମ୍ ଦେବ। ତ ପ୍ୟାସେଜ୍ ୱାନ୍ରୁ 9 ମାର୍କର କ୍ୱେଶ୍ଚନ୍ ଆସିବ, ପ୍ୟାସେଜ୍ ଟୁରୁ 6 ମାର୍କର କ୍ୱେଶ୍ଚନ୍ ଆସିବ। ସେ ଆଇଦର ସେ ପ୍ୟାସେଜ୍ ଭିତରୁ ଆସିବ, ନହେଲେ ସେ ପ୍ୟାସେଜ୍ ଭିତରୁ କୌଣସି ୱାର୍ଡ଼ର କୌଣସି ଗ୍ରାମାଟିକାଲି ପଡ଼ିବ। ତ ଏଇଠି ରହିଲା ଆମର କଣ୍ଟେଣ୍ଟ ପୁରା ହିଁ ଆଇଲା ପ୍ୟାସେଜ୍ରୁ, ଯେଉଁଟାକି ଆପଣମାନଙ୍କ ପାଇଁ ବେନିଫିଟ୍, କାହିଁକିନା କଣ୍ଟେଣ୍ଟ ଉପରେ ଟେନସନ୍ ନାହିଁ। ପ୍ୟାସେଜ୍ରୁ ହିଁ କ୍ୱେଶ୍ଚନ୍ ଯେଉଁ 15ଟି ଆସିବ, ତ 15ଟିରୁ ଆପଣମାନଙ୍କର 10 ତ କନଫର୍ମ ଡାଇରେକ୍ଟ ପ୍ୟାସେଜ୍ରୁ ଆସିବ, ପ୍ୟାସେଜ୍ ଦେଖିବେ, ଲେଖିବେ, ବୁଝିହେଲା? ଆଉ ରହିଲା ପେଡାଗୋଜି 15। ଇଂଲିଶରେ ଏବେ ଦେଖିବା ଇଂଲିଶ। ତ ଇଂଲିଶରେ ବି ସେମିତି, ଓଡ଼ିଆରେ ଯେମିତି ଇଂଲିଶରେ ସେମିତି, କିନ୍ତୁ ଇଂଲିଶରେ ଆମର ଆସିବ ଦୁଇଟା ଯାକ ପ୍ରୋଜ୍ ଆସିବ, ପଏମ୍ ଆସିବ ନାହିଁ। ଦୁଇଟା ଯାକ ପ୍ରୋଜ୍ ଆସିବ, ଗୋଟେରେ 8 ମାର୍କ, ଗୋଟେରେ 7 ମାର୍କ, ବୁଝିହେଲା? ତ ଏଠି ଇଂଲିଶରେ ଆମର ପଏମ୍ ଆସିଲାନି, ଓଡ଼ିଆରେ ପ୍ରୋଜ୍ ଗୋଟେ, ପଏମ୍ ଗୋଟେ। ଇଂଲିଶରେ ଦୁଇଟା ଯାକ ପ୍ରୋଜ୍ ଆସିବ, କିନ୍ତୁ ସେଠି ବି କଣ୍ଟେଣ୍ଟ 15, ଏଠି ବି କଣ୍ଟେଣ୍ଟ 15। ତ ଇଂଲିଶ ଓଡ଼ିଆ ଗଲା। ତାପରେ ଦେଖିବା ମ୍ୟାଥ୍। ତ ମ୍ୟାଥ୍ ଆଉ EVS ରହିଲା। ମ୍ୟାଥ୍ EVS both ରହୁଛି ଆମର କେତେ ନା 30 30 ମାର୍କ। ବୋଥରେ ବି 30 30 ମାର୍କ ପଡ଼ୁଛି। 30 ମାର୍କରୁ କଣ୍ଟେଣ୍ଟରୁ ଆମର ରହୁଛି କେତେ? 15 ମାର୍କ। EVSରେ ବି କଣ୍ଟେଣ୍ଟରୁ ରହିବ 15 ମାର୍କ। ତାପରେ ଆମର ପେଡାଗୋଜି ପାର୍ଟରୁ ରହୁଛି 15 ମାର୍କ, EVSରେ ବି ପେଡାଗୋଜି ରହୁଛି 15 ମାର୍କ, ବୁଝିହେଲା? ତ ଡିଟେଲ୍ସ କ'ଣ ରହିଲା ନା ଆମେ CDPରୁ ପଢ଼ିଲେ 30 ମାର୍କ। ତାପରେ ଇଂଲିଶ ଓଡ଼ିଆ, ଇଂଲିଶରେ କଣ୍ଟେଣ୍ଟରୁ ଓଡ଼ିଆ 15, ଓଡ଼ିଆରେ ବି କଣ୍ଟେଣ୍ଟରୁ 15। କିନ୍ତୁ ଇଂଲିଶ ଓଡ଼ିଆରେ ଆମର ଏଇଟା ଭଲ, ସବୁ କ୍ୱେଶ୍ଚନ୍ ଆମକୁ ଏ ଯେଉଁ ପାରାଗ୍ରାଫରୁ ପଡ଼ିବ। ଓଡ଼ିଆରେ ପ୍ରୋଜ୍ ପଏମ୍ ପଡ଼ିବ, ଇଂଲିଶରେ ଦୁଇଟା ଯାକ ପ୍ରୋଜ୍ ପଡ଼ିବ, ଆଉ 15 15 ରହିଲା ପେଡାଗୋଜି ପାର୍ଟରୁ। ମ୍ୟାଥରେ କଣ୍ଟେଣ୍ଟରୁ 15, ପେଡାଗୋଜିରୁ 15, EVSରେ କଣ୍ଟେଣ୍ଟରୁ 15, ପେଡାଗୋଜିରୁ 15। ତ ଏବେ ଦେଖିବା ପେପର ଟୁ। ତ ଏବେ ଦେଖିବା ପେପର ଟୁ। ତ ପେପର ଟୁରେ CDP same ରହୁଛି 30, କିନ୍ତୁ CDPରେ ଏଇଠି ପଡ଼ିବ କ'ଣ ନା ଏଲିମେଣ୍ଟାରୀ ସ୍କୁଲ ପିଲାଙ୍କ କଥା। ତ ଏଲିମେଣ୍ଟାରୀ ସ୍କୁଲ କଥା ସେଠି ଯେଉଁ ପଡ଼ିଲା ଆମର ପେପର ୱାନ୍ରେ କେବଳ ପ୍ରାଇମେରୀ, କିନ୍ତୁ ଏଠି ପଡ଼ିଲା ଏଲିମେଣ୍ଟାରୀ। ସେମ୍ ରହିବ ଆମର ଗ୍ରୋଥ୍ ଡେଭଲପମେଣ୍ଟରୁ 15 ରହିବ, ଇନକ୍ଲୁସିଭ୍ ଏଜୁକେସନରୁ 5 ରହିବ, ଆଉ ଲର୍ଣ୍ଣିଂ ପେଡାଗୋଜିରୁ ବି 10 ମାର୍କ ରହିବ। ତାପରେ ଗଲା ଲାଙ୍ଗୁଏଜ୍ ୱାନ୍। ତ ଲାଙ୍ଗୁଏଜ୍ ୱାନ୍ରେ ବି ସେମ୍ ଆମର ଯେମିତି ପେପର ୱାନ୍ରେ ପଡ଼ିଥିଲା, କଣ୍ଟେଣ୍ଟରୁ 15 ପଡ଼ିବ, ଦୁଇଟି ଆମର ପ୍ୟାସେଜ୍ ପଡ଼ିବ, ଗୋଟେ ପଏମ୍ ଆଉ ଗୋଟେ ରହିବ ପ୍ରୋଜ୍, 15 ଆସିବ, ଆଉ ପେଡାଗୋଜିରୁ 15 ଆସିବ। ସେମିତି ରହିଲା ଲାଙ୍ଗୁଏଜ୍ ୱାନ୍ରେ ବି 30। ସେମିତି ଲାଙ୍ଗୁଏଜ୍ ଟୁ ଇଂଲିଶ, ଇଂଲିଶରେ ବି ସେମିତି 30, ଦୁଇଟା ପ୍ରୋଜ୍ ପଡ଼ିବ, ପ୍ରୋଜ୍ରୁ 15 ମାର୍କ, ପେଡାଗୋଜିରୁ 15 ମାର୍କ। ତାପରେ ଡିଫରେନ୍ସ ରହିଲା ଏଇଠି କଣ୍ଟେଣ୍ଟ ଟପିକ୍। ପେପର ଟୁରେ କଣ୍ଟେଣ୍ଟ ଟପିକ୍ ସାଇନ୍ସ ପିଲାମାନଙ୍କର ରହୁଛି ମ୍ୟାଥ୍, ତା ସହିତ ରହୁଛି ସାଇନ୍ସ, ବୁଝିହେଲା?
ଆଉ ଆମର ଆର୍ଟ୍ସ ପିଲାମାନଙ୍କର ରହୁଛି ସୋସିଆଲ ସାଇନ୍ସ। ତ ସୋସିଆଲ ସାଇନ୍ସ ରହିଲା ଆର୍ଟ୍ସ ପିଲାମାନଙ୍କର। ମ୍ୟାଥରେ ସାଇନ୍ସ ପିଲାମାନଙ୍କର କ'ଣ ହେଉଛି ନା, ଏଇଠି ଟିକେ ଡିଫରେନ୍ସ ଅଛି, ଏଇଟାକୁ ଲକ୍ଷ୍ୟ କରିବେ। ଏଇଠି କଣ୍ଟେଣ୍ଟ ପଡ଼ିବ 20, ଆମର 15 15 ପଡ଼ୁଥିଲା, କିନ୍ତୁ ଏଇଠି ମ୍ୟାଥରେ କଣ୍ଟେଣ୍ଟ 20, ପେଡ଼ାଗୋଜି ପଡ଼ିବ 10। ସାଇନ୍ସରେ କଣ୍ଟେଣ୍ଟ 20, ପେଡ଼ାଗୋଜି ପଡ଼ିବ 10। ଆଉ ଆମର ଯେଉଁ ରହିଲା ସୋସିଆଲ ସାଇନ୍ସ, ସୋସିଆଲ ସାଇନ୍ସ ଆର୍ଟ୍ସ ପିଲାମାନଙ୍କର ଇତିହାସ ଭୂଗୋଳ ମିଶେଇକି ପଡ଼ିବ କେତେ ନା 40, ଆଉ ପେଡ଼ାଗୋଜି ପଡ଼ିବ 20। ବୁଝିହେଲା ଡିଟେଲ୍ ସିଲାବସ୍? ତ କ'ଣ ରହିଛି ଏଇଠି? କେବଳ ଡିଫରେନ୍ସ ରହିଛି, ମ୍ୟାଥ୍ ସାଇନ୍ସରେ ବେଶୀ ଫୋକସ୍ ରହୁଛି କଣ୍ଟେଣ୍ଟ ଉପରେ, ସେମିତି ସୋସିଆଲ ସାଇନ୍ସରେ କଣ୍ଟେଣ୍ଟ ଉପରେ। ବୁଝିହେଲା? ସବୁଆଡ଼େ 15 15 ରହୁଥିଲା, କିନ୍ତୁ ଏଠି 20 10 ରହୁଛି। ତ ଏହା ଥିଲା ଡିଟେଲ୍ସ ଆମର ସିଲାବସ୍। ତ ସିଲାବସ୍, ଡିଟେଲ୍ସ ସିଲାବସ୍ଟି ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯଦ୍ୱାରା କି ଯାଇକି ସେଠି ସିଲାବସ୍ଟିକୁ ଡାଉନଲୋଡ଼ କରିକି ଡିଟେଲ୍ସ ଦେଖିପାରିବେ। ବୁଝିହେଲା? ତାପରେ ଦେଖିବା ଆମର ପ୍ଲାନିଂ ରହିବ, ମେନ୍ ଫୋକସ୍ ପ୍ଲାନିଂ। ପ୍ଲାନିଂ ଆମେ କ'ଣ କରିବା? ତ ପ୍ଲାନିଂ କ'ଣ ଆମେ ଦେଖନ୍ତୁ, ଆମର ରହୁଛି ପାଞ୍ଚଟି ପାର୍ଟ। ଗୋଟିଏ ପାର୍ଟରୁ 30ଟି କ୍ୱେଶ୍ଚନ୍ ହେଇଗଲା କେତେ? 150ଟି କ୍ୱେଶ୍ଚନ୍। ତ ଆମେ ଯଦି ଗୋଟିଏ ପାର୍ଟରୁ 30ରୁ 20 ଠିକ୍ କରୁଛନ୍ତି, ତ 20 ଇଣ୍ଟୁ 5, ତ ଆରାମସେ ଆମର ହେଉଛି କେତେ? 100 ମାର୍କ। ବୁଝିହେଲା? ସିଡିପିରେ ଆମର ବହୁତ ଭଲ କ୍ୱେଶ୍ଚନ୍ ଆସେ, କନସେପଚୁଆଲ କ୍ୱେଶ୍ଚନ୍ ଆସେ, କିନ୍ତୁ ବହୁତ ଭଲ କ୍ୱେଶ୍ଚନ୍ ଆସେ, ରିଏଲ୍ ଲାଇଫ୍ ସିଚୁଏସନ୍ କ୍ୱେଶ୍ଚନ୍ ଆସେ। ତ ଆରାମସେ ଆପଣମାନେ 30ରୁ 20 ମାର୍କ ରଖିପାରିବେ ଯଦି କ୍ଲାସ୍ ଆଟେଣ୍ଡ କରନ୍ତି, ଯାହାର ବି କ୍ଲାସ୍ ହଉ, ଯଦି ଡିଟେଲ୍ସ ପଢ଼ୁଛନ୍ତି ତ 30ରୁ 20 ରହିବ। ମ୍ୟାଥ୍ ବି ଯଦି ଆପଣ କଣ୍ଟେଣ୍ଟ କ୍ଲିୟର ରହୁଛନ୍ତି, 30ରୁ 20 ଆରାମସେ ଆସିବ। ଆଉ ଇଂଲିଶ, ଓଡ଼ିଆ ମୁଁ ଯେମିତି କହିଲି, ପାରାଗ୍ରାଫ ପଡ଼ୁଛି, ପାରାଗ୍ରାଫ 15 ମାର୍କ ପାରାଗ୍ରାଫ ପଡ଼ୁଛି, ତାପରେ ପେଡ଼ାଗୋଜି ଆପଣ 15ରୁ 5 ରଖିପାରିବେନି? ତ 20 20 ଯଦି ଆପଣମାନଙ୍କର ରହୁଛି, ହଁ, ରହିଲେ ବି 100 ହେଉଛି। ଇଭିଏସ୍ଟା ଆପଣମାନଙ୍କର ପ୍ରୋବ୍ଲେମ୍ ହେବ, 30ରୁ 20 ରଖିବାଟା ପ୍ରୋବ୍ଲେମ୍। ତ ଇଭିଏସ୍ରେ ଆପଣମାନେ 15 ରଖନ୍ତୁ, 10 ରଖନ୍ତୁ। ଯଦି 10 ରଖିବେ ବି ଆପଣମାନଙ୍କର 90 ମାର୍କ ହେଇଯିବ। ଯଦି ଟିକେ ବି ଚେଷ୍ଟା କରୁଛନ୍ତି, 90ରୁ 100 ହେଇଯିବ। କିନ୍ତୁ ଯଦି ଆପଣ ଠିକ୍ସେ ପଢ଼ୁଛନ୍ତି, ଆପଣମାନେ ସିରିୟସଲି ପଢ଼ୁଛନ୍ତି, ତାହେଲେ 110 ପ୍ଲସ୍ ଆପଣମାନଙ୍କର ଥୁଆ ହେଇକି ରହିବ। ହେଲା, ସେମିତି କଷ୍ଟ ନୁହଁ ସିଟେଟ୍। ମୁଁ କହୁଛି, ଓଟେଟ୍ ଓଏସ୍ଟେଟ୍ ଠାରୁ ସିଟେଟ୍ ବହୁତ ଇଜି, କାହିଁକିନା ଓଟେଟ୍ ଓଏସ୍ଟେଟ୍ର କଣ୍ଟେଣ୍ଟ ଟପିକ୍ ବେଶୀ ରୁହେ ଆଉ ଆମର ସିଡିପି କ୍ୱେଶ୍ଚନ୍ ବହୁତ ପ୍ରୋବ୍ଲେମ୍ ଆସେ, କିନ୍ତୁ ଏଠି ସିଡିପି କ୍ୱେଶ୍ଚନ୍ ଭଲ ଆସେ। ତ ଏଭରେଜ୍ କ୍ୱେଶ୍ଚନ୍ ଭଲ ଆସେ, ଯେଉଁଟାକି ଆପ୍ଲିକେସନ୍ ବେସ୍ଡ ରୁହେ, କିନ୍ତୁ କରି ହୁଏ ସବୁ। ବୁଝିହେଲା? ରହିଲା ଆମର କେମିତି ମାର୍କଟା ରଖିଲେ। ତାପରେ ଯିବା, ଦେଖିବା ଆପଣମାନଙ୍କର ପ୍ଲାନିଂ। ଯେଉଁ ପ୍ଲାନିଂ ଥିଲା, ପ୍ଲାନିଂ ଫାଷ୍ଟ ରହୁଛି ୟର୍ସ, ମାନେ ଆପଣମାନଙ୍କର ପ୍ଲାନିଂ, ଆଉ ଗୋଟେ ରହୁଛି ଆମର। ତ ଆପଣମାନଙ୍କର କେମିତି ପଢ଼ିବେ, ଷ୍ଟଡି କେମିତି କରିବେ, ସେ ରିଲେଟେଡ଼। ଆମର ରହୁଛି କ୍ଲାସ୍ କେମିତି ହେବ। ତ କ୍ଲାସେସ୍ କେମିତି ହେବ, ଆମେ କେମିତି ଆପଣମାନଙ୍କୁ କ୍ଲାସ୍ ଦେଇପାରିବୁ, ସେ ବିଷୟରେ ରହିଛି, ଆମ ପ୍ଲାନିଂ ବିଷୟରେ କହିବି। ତ ଆପଣଙ୍କ ପ୍ଲାନିଂ ଫାଷ୍ଟ ଦେଖନ୍ତୁ। ତ ଆପଣମାନଙ୍କର ପ୍ଲାନିଂ ଫାଷ୍ଟ କ'ଣ ରହିବ ନା, ବେଶୀ ଫୋକସ୍ ରହିବ ସିଡିପି ଉପରେ। ତ ସିଡିପି ଉପରେ ବେଶୀ ଫୋକସ୍ କରିବେ, କାହିଁକି ନା ଓଡ଼ିଆ ଇଂଲିଶ ଦେଖନ୍ତୁ, ପାରାଗ୍ରାଫ ପଡ଼ୁଛି, ଆପଣମାନଙ୍କର ହେଇଯିବ, ପେଡ଼ାଗୋଜି ଯଦି ପଢ଼ିବେ ହେଲା। ଫାଷ୍ଟ ପ୍ଲାନ୍ ଆମର ପ୍ରାୟୋରିଟି ରହିବ କାହାର? ସିଡିପି ଆଉ ପେପର 1 ପାଇଁ ମ୍ୟାଥ୍, ଆଉ ସାଇନ୍ସ ପିଲାମାନଙ୍କ ପାଇଁ ବି ମ୍ୟାଥ୍ ଉପରେ ରହିବ, କାହିଁକିନା ସାଇନ୍ସ କ୍ୱେଶ୍ଚନ୍ ଏତେ କରିପାରିବେ ନାହିଁ, କେଉଁଠୁ ଆସିବ? କିନ୍ତୁ ସିଡିପି ମ୍ୟାଥ୍ରେ ଯଦି ଆପଣମାନେ 25 25 50 ରଖିଦେଉଛନ୍ତି ଆଉ ତିନୋଟି ପାର୍ଟରୁ 40 ରଖିବା ଆପଣମାନଙ୍କ ପାଇଁ ବହୁତ ଇଜି। ବୁଝିହେଲା? ତ ମେନ୍ ଫୋକସ୍ ରହିବ ସିଡିପି ଆଉ ମ୍ୟାଥ୍ ଉପରେ। ଆପଣମାନଙ୍କ କଥା କହୁଛି, ତ ମୁଁ ସଜେସନ୍ ଦେଉଛି, ଆପଣମାନଙ୍କର ଇଚ୍ଛା, ଆପଣମାନେ ଯାହା କରିବେ। ତ ମେନ୍ ଫୋକସ୍ ଆମର କେଉଁଠି ରହିଲା? ସିଡିପି ଆଉ ମ୍ୟାଥ୍। ତ ସିଡିପି ପାଇଁ ଆମର ତ କ୍ଲାସ୍ ହେବ, ତ ଆପଣମାନେ ବୁକ୍ ଫଲୋ କରିପାରନ୍ତି। ଦିଶାର ଗୋଟେ ବୁକ୍ ଆସୁଛି ସିଡିପି ପାଇଁ, ତ ସେଇଟା ଆପଣମାନେ ଫଲୋ କରିପାରନ୍ତି। ଆଉ ମ୍ୟାଥ୍ ପାଇଁ ଆରିହାଣ୍ଟ ଫଲୋ କରିପାରନ୍ତି। ନହେଲେ ବେଟର୍ କ'ଣ ହେବ ନା, ଆପଣ NCERT book follow କରନ୍ତୁ। ତ ଏନ୍ସିଇଆରଟିରେ ଯେଉଁ ଆମର ବୁକ୍ ଅଛି କ୍ଲାସ୍ 8 ପର୍ଯ୍ୟନ୍ତ, ତ ସେଇ ବୁକ୍କୁ ଆଣିକି ଆପଣମାନେ ଫଲୋ କରନ୍ତୁ, କାହିଁକିନା କ୍ୱେଶ୍ଚନ୍ ସେଇ ବୁକ୍ ଭିତରୁ ହିଁ ଆସୁଛି। ବୁଝିହେଲା? ଆଉ NCERT book କେଉଁଠୁ ପାଇବେ? ତ ଆମର କମେଣ୍ଟ ବକ୍ସରେ କମେଣ୍ଟ ଯଦି ପାଉନାହାନ୍ତି, କମେଣ୍ଟ କରନ୍ତୁ, ତାହେଲେ ମୁଁ ତା ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ଦେଇଦେବି, ସେଇଟା ପାଇଯିବେ। ନହେଲେ ଆପଣମାନେ ଯେକୌଣସି ଆମର ବ୍ରାଉଜରରେ ଯାଇକି ଏଇ କ୍ଲାସ୍ର NCERT book search କରନ୍ତୁ, ଆପଣମାନେ ବୁକ୍ ପାଇଯିବେ।
ବୁଝିହେଲା? ଇଣ୍ଟରନେଟ୍ ଯୁଗର ବର୍ତ୍ତମାନ ସବୁ ଆପଣମାନଙ୍କୁ ସୁବିଧାରେ ମିଳିଯିବ। ତ ଆପଣମାନେ ଫାଷ୍ଟ କ'ଣ କରିବେ ନା, ଆଉ ଅଛି ପାଖାପାଖି ଦେଖନ୍ତୁ 50 ଦିନ। ତ ଆଜି ହେଇଗଲାଣି କେତେ? 28 ତାରିଖ। ତ ଆମର ଏକ୍ଜାମ୍ 16 ତାରିଖରୁ ଷ୍ଟାର୍ଟ। ତ 16 ଡିସେମ୍ବର, ସରି, 16 ଡିସେମ୍ବରରୁ ଆମର ଏକ୍ଜାମ୍ ଷ୍ଟାର୍ଟ। ତ 16 ଡିସେମ୍ବରରୁ 13 ଜାନୁଆରୀ ଚାଲିବ। କିନ୍ତୁ ଆମେ ଟାର୍ଗେଟ୍ କରିବା କାହାକୁ? 16 ଡିସେମ୍ବର କରିବା। କାହିଁକି ଆପଣମାନଙ୍କର 16 ଡିସେମ୍ବରରେ ନ ପଡ଼ିବ। ତ ସେଠି ରହିଲା 16 ଦିନ, ମଝିରେ ଗୋଟେ ମାସ 30 ଦିନ, ତା ପୂର୍ବରୁ ଏଇଠି 3-4 ଦିନ, ତ ଟୋଟାଲ୍ ପାଖାପାଖି ହେଉଛି ଆମର 50 ଦିନ। ତ 50 ଦିନରୁ ଆପଣମାନେ ଆଖି ବୁଜିକି ନଭେମ୍ବର ମାସ ଲାଷ୍ଟ ପର୍ଯ୍ୟନ୍ତ ବା 30 ଦିନ ବର୍ତ୍ତମାନ କ'ଣ କରନ୍ତୁ ନା, କନସେପ୍ଟକୁ କ୍ଲିୟର କରନ୍ତୁ। ସେ କ୍ୱେଶ୍ଚନ୍ ପଛରେ ଦୌଡ଼ନ୍ତୁ ନାହିଁ, କାହିଁକିନା କ୍ୱେଶ୍ଚନ୍ ଆପଣମାନେ 15 ଦିନର ପ୍ରାକ୍ଟିସ୍ କରିପାରିବେ। ଆଉ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ବି ନିହାତି ଦରକାର, ଯେଉଁଟାକି ଲାଷ୍ଟରେ ମୁଁ କହିବି କ୍ୱେଶ୍ଚନ୍ କେମିତି ପ୍ରାକ୍ଟିସ୍ କରିବେ। ତ ବହୁତ ସାରା, ଯେତେ ସାରା କ୍ୱେଶ୍ଚନ୍ ଆପଣମାନେ ପ୍ରାକ୍ଟିସ୍ କରିବେ, ଆପଣମାନଙ୍କ ଅଣ୍ଡରଷ୍ଟାଣ୍ଡିଂ ସେତିକି ବେଟର୍ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ରହିଛି 30 ଦିନ, ତ 30 ଦିନ ଆପଣମାନେ କନସେପ୍ଟ କ୍ଲିୟର କରନ୍ତୁ, CDP ପଢ଼ନ୍ତୁ, CDPରେ କ୍ଲାସ୍ ହେଉଛି ରହିବ। ତାପରେ ମ୍ୟାଥରେ ବି ଆମର କଣ୍ଟେଣ୍ଟ ଡିସ୍କସନ୍ କରନ୍ତୁ, ପେଡ଼ାଗୋଜି ରହୁଛି, EVS main ରହୁଛି, EVS easy ଅଛି, କିନ୍ତୁ ଆପଣମାନେ ପଢ଼ିଲେ କରିପାରିବେ, କିନ୍ତୁ ଯଦି ନ ପଢ଼ିବେ ସେଇଟା ବି ଆପଣମାନଙ୍କୁ ଡିଫିକଲ୍ଟ ଲାଗିବ। ସେମିତି ସାଇନ୍ସ, ସେମିତି ସୋସିଆଲ ସାଇନ୍ସ କଥା ରହିଲା। ତ 30 ଡେଜ୍ ଆପଣମାନେ ଦିନକୁ ପାଖାପାଖି 2ରୁ 3 ଆୱାର, ବେଶୀ ନୁହଁ, 2ରୁ 3 ଆୱାର ଦିଅନ୍ତୁ। 2ରୁ 3 ଆୱାର ଯଦି ଠିକ୍ସେ ଦେଉଛନ୍ତି ଆପଣମାନଙ୍କ ଅନୁସାରେ, ତାହେଲେ ଆପଣମାନଙ୍କର ନିହାତି କ୍ଲିଅର ହେବ। 2ରୁ 3 ଆୱାର ଦିଅନ୍ତୁ। ତାପରେ ଯଦି ଆପଣମାନଙ୍କର କ୍ଲିଅର ନ ହେବ, ତାହେଲେ ମୋତେ କହିବେ, ହେଲା। ତାପରେ ରହିଲା କ'ଣ ଆମର କ୍ଲାସ୍। ତ ଆମର କ୍ଲାସ୍ କେମିତି ରହିବ? ତ ଆମର ମେନ୍ ଫୋକସ୍ ରହିବ ଫାଷ୍ଟ ପେପର 1 ଉପରେ। ତ ପେପର 1ରେ ଫାଷ୍ଟ ସବୁ କ୍ଲାସ୍ ଚାଲିବ ବର୍ତ୍ତମାନ, ବୁଝିହେଲା? ତାପରେ ରହିବ ପେପର 2। ତ ଦେଖନ୍ତୁ, ପେପର 1, ପେପର 2, 1 2 ଭିତରେ CDP same ରହୁଛି, ତାପରେ ମ୍ୟାଥ୍ ବି ସେମ୍ ରହୁଛି, ଓଡ଼ିଆ ସେମ୍ ରହୁଛି, ଇଂଲିଶ ବି ସେମ୍ ରହୁଛି, ବୁଝିହେଲା? ତାପରେ କେବଳ ଏତିକି ଡିଫରେନ୍ସ ରହୁଛି ସୋସିଆଲ ସାଇନ୍ସ ଆଉ ସାଇନ୍ସ, ବୁଝିହେଲା? ତ କାଲିଠୁ ରେଗୁଲାରଲି ଆପଣମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ। ପାଖାପାଖି ଦିନକୁ ତ ପର୍ ଡେ ଆମର ଦୁଇଟି ଭିଡ଼ିଓ ରହିବ, ମିନିମମ୍ ଗୋଟିଏ ଭିଡ଼ିଓ ଯେଉଁଟାକି ମୁଁ କରିବି। ତ ପର୍ ଡେ ଆପଣମାନଙ୍କୁ ଡେଲି ଭିଡ଼ିଓ ମିଳିବ। ତାପରେ ରହିବ କ'ଣ? ସଣ୍ଡେ। ସଣ୍ଡେରେ ଆମର MCQ ରହିବ, ଯେଉଁଟାକି MCQ discussion କରିବା। ତ ଆପଣମାନେ ଆନ୍ସର୍ କରିବେ, ଯେତିକି ସାରା ସେ ସପ୍ତାହ ସାରା ପଢ଼ା ଥିବ, ଆପଣମାନେ ସଣ୍ଡେରେ ସେଗୁଡ଼ା MCQ discussion କରିବେ। ବର୍ତ୍ତମାନ କନସେପ୍ଟ ଚାଲିବ, କନସେପ୍ଟ ସହ MCQ ବି କିଛି କରିବା। ବର୍ତ୍ତମାନ କନସେପ୍ଟ ସହ ପ୍ଲସ୍ MCQ ଚାଲିବ। ତାପରେ ଏକ୍ଜାମ୍ ଆଗରୁ ବା ଏକ୍ଜାମ୍ ଯେଉଁ 15 ଦିନ ଆଗରୁ ଆମେ କିଛି VST କରିବା ବା କିଛି କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ଦେଇଦେବି, ଯେଉଁଟାକି ସିମିଲାର କ୍ୱେଶ୍ଚନ୍ ଆପଣମାନଙ୍କୁ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲରେ ହେଉ କିମ୍ବା ୟୁଟ୍ୟୁବରେ ଆସିକି କ୍ଲାସ୍ କରିବା, ଯେଉଁଟାକି ସେ ରିଲେଟେଡ଼ ପୁରା 150ଟି କ୍ୱେଶ୍ଚନ୍ ଆମେ ସଲ୍ୟୁସନ୍ କରିବା, ବୁଝିହେଲା? ଯେଉଁଟାକି ତାପରେ କ'ଣ ରହିବ? ଏକ୍ଜାମ୍ ସରିବା ଯାଏଁ। ଏକ୍ଜାମ୍ ଆମର ଷ୍ଟାର୍ଟ ହେଉଛି ଡିସେମ୍ବର 16ରୁ। ତ ପର୍ ଡେର କ୍ୱେଶ୍ଚନ୍ ଯେତିକି ଆସିଛି, ତ ଆମେ ଯେତିକି ପିଲାମାନଙ୍କର ମନେ ଥିବ, ଯେତିକି ଆମ ରିଲେଟେଡ଼ ପିଲା ଅଛନ୍ତି, ଯେତିକିର କ୍ୱେଶ୍ଚନ୍ ଆମେ ପାଇପାରିବା, ସବୁ କ୍ୱେଶ୍ଚନ୍ ଗୁଡ଼ିକ ଆମ ଚ୍ୟାନେଲରେ ଆମେ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ଆମର ଏକ୍ଜାମ୍ ଷ୍ଟାର୍ଟ ହେବାରୁ ଏକ୍ଜାମ୍ ସରିବା ପର୍ଯ୍ୟନ୍ତ, ଯାହାଦ୍ୱାରା କି ଯେଉଁମାନଙ୍କର ଏକ୍ଜାମ୍ ପରେ ରହିଛି, ସେମାନେ ସେଗୁଡ଼ା ବେନିଫିଟେଡ଼ ହେବେ। ତ କାଲିଠୁ ଆମର କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ କାଲି ଆମର ଯେଉଁ ଅଛି ଫ୍ରାଇଡ଼େ, ତ ଫ୍ରାଇଡ଼େରୁ ଆମର କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ପୁରା ସିଲାବସ୍ ୱାଇଜ୍ ଡିଟେଲ୍ସ। ତ ସିଟେଟ୍ ସିଲାବସ୍ ବେଶୀ ନୁହଁ, ବହୁତ କମ୍ ଅଛି। ସିଲାବସ୍ ୱାଇଜ୍ ଡିଟେଲ୍ସ ଆମେ ଡିସ୍କସନ୍ କରିବା, ଧୀରେ ଧୀରେ ଯିବା, କିନ୍ତୁ 30 ଦିନ ଭିତରେ ଆମର କୋର୍ସ କମ୍ପ୍ଲିଟ୍ କରିଦେବା, ବୁଝିହେଲା? ପୁରା ଟୋଟାଲ୍ ପେପର 1, ପେପର 2 ହିଁ କମ୍ପ୍ଲିଟ୍ ହେବ ଆଉ ସବୁ ପାର୍ଟରେ କମ୍ପ୍ଲିଟ୍ ହେବ। କେବଳ CBT CDP ନୁହଁ କି କେବଳ ମ୍ୟାଥ୍ ନୁହଁ, କେବଳ EVS ନୁହଁ କି ଇଂଲିଶ ଓଡ଼ିଆ ନୁହଁ, ତ ସବୁ ପାର୍ଟକୁ ଆମେ କମ୍ପ୍ଲିଟ୍ କରିବା, ବୁଝିହେଲା? ତ ଯେଉଁମାନେ ବି କ୍ଲାସ୍ କରିବାକୁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ, ଟଙ୍କାଟେ ବି ନୁହେଁ। ତ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠି ଆପଣମାନେ ପ୍ରତିଦିନ ଭିଡ଼ିଓର ଲିଙ୍କ୍ ପାଇପାରିବେ। ନହେଲେ ଆମ ଚ୍ୟାନେଲ ବି ସବସ୍କ୍ରାଇବ୍ କଲେ, ଯଦି ନୋଟିଫିକେସନ୍କୁ ଅନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ତ ଆଜି ପାଇଁ ଏତିକି। ତ ପୁଣି ଦେଖାହେବ କାଲି ନେକ୍ସଟ କ୍ଲାସ୍ରେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ, ଆମ କ୍ଲାସ୍ ଗୁଡ଼ିକ କରିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।